ଆଲୋକର ପର୍ବ ଦୀପାବଳି, ଆଉ ଏହି ଦୀପାବଳିକୁ ସମସ୍ତେ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଅଗ୍ନିଶମ ବିଭାଗ ମଧ୍ୟ କୌଣସି ଅଘଟଣ ଘଟିବା ପୂର୍ବରୁ କିଭଳି ଭାବେ ପହଞ୍ଚିବେ ତାହାକୁ ନେଇ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ଆମେ କହିବା ଯଦି ବ୍ରହ୍ମପୁର ସହର କଥା କହିବା, ଜିଲ୍ଲା କଥା ଯଦି କହିବା, କେତୋଟି ଟିମ୍ କିଭଳି ଭାବେ ଆପଣଙ୍କ ପ୍ରସ୍ତୁତ ହୋଇ ରହିଛନ୍ତି ସାର୍?
ପ୍ରଥମେ ଦୀପାବଳି ଅବସରରେ ବ୍ରହ୍ମପୁରବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା କାମନା କରୁଛି। ଏହି ଦୀପାବଳି ଅବସରରେ ଆମର ଡିପାର୍ଟମେଣ୍ଟ ବିଶେଷ କରି ଆମର ସେଫ୍ଟି ପ୍ରତି ବେଶୀ ସତର୍କତା ଅବଲମ୍ବନ କରିଛୁ। ଏହି ଦୀପାବଳି ସମୟରେ ଆମର ସେଫ୍ଟିକୁ ଦୃଷ୍ଟିରେ ରଖି 5ଟି ମାଇକ୍ରୋ ଟିମ୍ ଗଠନ କରାଯାଇଛି। ଏଇ 5ଟି ମାଇକ୍ରୋ ଟିମ୍କୁ ଆମର ବିଭିନ୍ନ ଜାଗାରେ ମୁତୟନ କରାଯିବ।
ଦେଖନ୍ତୁ, ମେନଲି ଯେତେବେଳେ କୌଣସି ଆପଣଙ୍କର ଉଚ୍ଚ ଅଟ୍ଟାଳିକା ନିଆଁ ଲାଗୁଛି, କୌଣସି ଲୋକ କିଏ ଭିକ୍ଟିମ୍ ତା ଭିତରେ ରହିଯାଉଛନ୍ତି, ସେ ସେଠି ଅନକନସିୟସ୍ ଅବସ୍ଥାରେ ରହୁଛନ୍ତି, ସେଥିପାଇଁ ଆମର ସେ ଯେଉଁ ଦେଖୁଛନ୍ତି ହ୍ୱାଇଟ୍ କଲର୍ ଡ୍ରେସ୍ ଦେଖାଯାଉଛି ଆପଣଙ୍କୁ, ସେଟାକୁ କୁହନ୍ତି ଆମର ଫାୟାର ଏଣ୍ଟ୍ରି ସୁଟ୍। ସେକୁ ସେ ଆମର ଷ୍ଟାଫ୍ ପିନ୍ଧିକି ତା ଭିତରେ ଗଲେ ତା ଦେହରେ କୌଣସି ନିଆଁର କିଛି ପ୍ରଭାବ ପଡ଼ିବ ନାହିଁ। ସେ ତା ଭିତରେ ପିନ୍ଧିକି ଯାଇ ତାକୁ ସେ ଭିକ୍ଟିମ୍କୁ ବାହାରକୁ ଆଣିପାରିବେ।
ଯଦି ବ୍ଲୁ
ବ୍ଲୁ କଲର୍ ଅଲରେଡ଼ି ଆମର ସିଏ ବି ସେଇ ପ୍ରକାର ଜିନିଷ। ଆମର ଯେଉଁ ଷ୍ଟାଫ୍ ମାନେ ତା ନିଆଁ ଲିଭଉଛନ୍ତି, ସେମାନେ ଫାୟାର ପ୍ରକ୍ସିମିଟି ସୁଟ୍ ପିନ୍ଧି ହିଁ ନିଆଁ ଲିଭଉଛନ୍ତି, ତାଙ୍କୁ କୌଣସି କ୍ଷତି ହେବ ନାହିଁ।
ସାର୍, ଆମେ ଯଦି କହିବା ଗୋଟିଏ ରୋବୋଟ ଅଛି, ସେ ରୋବୋଟର କ'ଣ କାମ ରହିଛି?
ଦେଖନ୍ତୁ, ରୋବୋଟିକ୍ ମନିଟର ଆମର ଯେଉଁ ରଖାଯାଇଛି, ସେଇଟା ବି ସେଇ ଆପଣଙ୍କର ପାଣି ୟୁଜ୍ କରାଯାଉଛି ତାକି ନିଆଁ ଲିଭାରେ। ଯେଉଁ ଜାଗାକୁ ଆମର ଷ୍ଟାଫ୍ ମାନେ ଯେଉଁ ଜାଗାକୁ ଯାଇପାରିବେ ନାହିଁ, ସେଇ ଜାଗାକୁ ଆମେ ଆମ ରୋବୋଟିକ୍ ମନିଟରକୁ ପଠାଇ ତାକୁ ଆମେ ନିଆଁକୁ ଆୟତ୍ତ କରୁଛୁ।
ସାର୍, ଆଉ ଗୋଟିଏ କଥା ଯଦି କହିବା, ଆମର ଯେଉଁ ଟିମ୍ ଆପଣଙ୍କ ଗଠନ କରାହେଇଛି, କେଉଁ କେଉଁ ସ୍ଥାନ ରହିବେ ବ୍ରହ୍ମପୁର ସହରରେ କିଭଳି?
ମେନଲି ଆପଣ ଫାଷ୍ଟ ଗେଟ୍ ରହୁଛି, ଆସ୍କା ରୋଡ଼ ଲାଇନ୍ଟା ରହୁଛି, ଆଉ ଫାଷ୍ଟ ରୋଡ଼ ଫାଷ୍ଟ ଗେଟ୍ ଆପଣଙ୍କର ନ୍ୟୁ ବସଷ୍ଟାଣ୍ଡ, ଆପଣଙ୍କର ଗୋସାଇ ନୂଆଗାଁ ଏବଂ ଅନ୍ଧପସରା ରୋଡ଼। ମେନଲି ସେଇ ଜାଗା ଯେଉଁଟାକି ବେଶୀ ଭଲ ସେଇ ଏରିଆକୁ ଆମେ ବେଶୀ ଫୋକସ୍ କରୁ।
ଏଠି କେତେଟା ଟିମ୍
ଆମର ଏଠି ତିନିଟା ଟିମ୍ ଷ୍ଟାଣ୍ଡ ବାଇ ରହୁଛି। ଯଦି ଭାଇ ଭିତରେ କିଛି ମିଶା ପକ ରହୁଛି, ଦେନ୍ will try that.
ପୁରା ପ୍ରସ୍ତୁତ ହୋଇ ରହିଛନ୍ତି?
ପୁରା ପ୍ରସ୍ତୁତ ହେଇକି ଆମେ ଅଛୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।